ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ସୋସିଆଲ ରିଫର୍ମସ୍ ଅଫ୍ ଇଣ୍ଡିଆ, ଭାରତର ସମାଜରେ ସଂସ୍କାର ଆଣିଥିବା ବିଭିନ୍ନ ସଂସ୍କାରବାଦୀ, ବିଭିନ୍ନ ନେତା ଏବଂ ସେମାନେ ସମାଜରେ ଉଠେଇଥିବା ବିଭିନ୍ନ କୁପ୍ରଥା ସଂସ୍କାର ବିଷୟରେ ଆଲୋଚନା କରିବା। ତା ସହିତ ସମାଜରେ ଗଢ଼ିଥିବା ବିଭିନ୍ନ ସମାଜ ବିଷୟରେ ଆମେ ଜାଣିବା ଏବଂ ସେମାନଙ୍କ ବିଷୟରେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ପଚରାଯାଇଥିବା କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍ ରହିଛି ଗୋଟେ କଲମ 1 ଆଉ କଲମ 2 ମ୍ୟାଚ୍ କରିବା ପାଇଁ ରହିଛି। କଲମ 1ରେ ରହିଛି ବିଭିନ୍ନ ସମାଜବାଦୀଙ୍କର ନାମ, ଯେମିତି ରାଜା ରାମମୋହନ ରାୟ, ମହାଦେବ ଗୋବିନ୍ଦ ରାନାଡେ, ଦେବେନ୍ଦ୍ରନାଥ ଟାଗୋର, ଆନି ବେସାନ୍ତ। ଏବଂ ସମାଜ 2ରେ ସେମାନେ ଗଢ଼ିଥିବା ବିଭିନ୍ନ ପ୍ରକାର ସଭା ମେନସନ୍ ରହିଛି। ଆସନ୍ତୁ ଜଏଣ୍ଟ କରିବା। ରାଜା ରାମମୋହନ ରାୟ କ'ଣ ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆତ୍ମୀୟ ସଭା। ରାଜା ରାମମୋହନ ରାୟ ଆତ୍ମୀୟ ସଭା ଗଠନ କରିଥିଲେ। ତାପରେ ମହାଦେବ ଗୋବିନ୍ଦ ରାନାଡେ, ଯିଏକି ଆମର ପ୍ରାର୍ଥନା ସମାଜ ଗଠନ କରିଥିଲେ, ତାଙ୍କ ସହିତ ସେ ଲିଙ୍କ ଅଛନ୍ତି। ଏବଂ ଦେବେନ୍ଦ୍ରନାଥ ଟାଗୋର ଯିଏ, ସେ ତତ୍ତ୍ୱବୋଧିନୀ ସଭା, ଆମର ଦେବେନ୍ଦ୍ରନାଥ ଟାଗୋର, ସି ହେବ ରାଇଟ୍ ଆନ୍ସର୍। ଏବଂ ଆନି ବେସାନ୍ତ ଯିଏ, ଥିଓସୋଫିକାଲ ସୋସାଇଟି ଯିଏ, ଏଇଟା ହେବ ଆନି ବେସାନ୍ତ ଥିଓସୋଫିକାଲ ସୋସାଇଟି। ଜାଣିପାରିଲେ? ତ ଅପସନ୍ 1 ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଛି କି ପଏଣ୍ଟ ସେମାନଙ୍କ ବିଷୟରେ ଜାଣିବା। ତ ଦେଖନ୍ତୁ, ଆତ୍ମୀୟ ସଭା ଯିଏ ରାଜା ରାମମୋହନ ରାୟ ଫାଉଣ୍ଡେଡ଼ କରିଥିଲେ ଆମର 1815 ମସିହାରେ। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ତଥାପି ଦେଖିନିଅନ୍ତୁ। It was an association for the dissemination of the religious truth and the promotion of a free discussion of the theological subject. Here, critical and expounding of Hindu scriptures were done. ତ ଇମ୍ପୋର୍ଟାନ୍ସ ପଏଣ୍ଟ ହେଲା ଯେଉଁଟା ଆପଣମାନଙ୍କ ପାଇଁ, 1815 ମସିହାରେ ଆମର ଆତ୍ମୀୟ ସଭା ଫାଉଣ୍ଡେଡ଼ କରିଥିଲେ ରାଜା ରାମମୋହନଙ୍କ ଦ୍ୱାରା, ତ ବିଭିନ୍ନ ଧର୍ମ ଉପରେ ଆଣିଥିବା ସଂସ୍କାର ବିଷୟରେ। ତାପରେ ପ୍ରାର୍ଥନା ସମାଜ ଦେଖିବା। Prarthana Samaj was a reform movement within Hinduism. It was a religious, ଧାର୍ମିକ ଏବଂ ସୋସିଆଲ ରିଫର୍ମ ମୁଭମେଣ୍ଟ, ସାମାଜିକ ଏବଂ ଧାର୍ମିକ ଆନ୍ଦୋଳନ ଯେଉଁଟା ଥିଲା, reform movement in Bombay, India. ବମ୍ବେରେ ହୋଇଥିଲା ପ୍ରାର୍ଥନା। ଏବଂ ପ୍ରାର୍ଥନା ସମାଜ ୱାଜ୍ ଫାଉଣ୍ଡେଡ଼ କେବେ ହେଇଥିଲା? 1867 ମସିହାରେ। It played very important role in Maharashtra Renaissance. Maharashtra ଯେଉଁଟା ବମ୍ବେ ଯେଉଁଟା ଆମେ କହୁଛେ। The movement focused on religious and social reform in Maharashtra. ଆମର ଦାଦୋବା ପାଣ୍ଡୁରାଙ୍ଗ ଏବଂ ଆତ୍ମାରାମ ପାଣ୍ଡୁରାଙ୍ଗ are the founders of the Prarthana Samaj. ମନେ ରଖିବେ ଦୁଇ ଜଣଙ୍କ ନାଁ, ଦାଦୋବା ପାଣ୍ଡୁରାଙ୍ଗ ଓ and Atmaram Pandurang are the founders of the Prarthana Samaj. ଏବଂ Mahadev Govind Ranade was an early member of the Prarthana Samaj, ଯାହା ପୂର୍ବରୁ ଆମେ ଯେଉଁଟା ଆମେ କହୁଥିଲେ ୟାର୍ଲି ମେମ୍ବର ଅଫ୍ ପ୍ରାର୍ଥନା ସମାଜ। ତାପରେ ତତ୍ତ୍ୱବୋଧିନୀ ସଭା ଯେଉଁଟା ଆମେ ପଢ଼ୁଥିଲେ, କ'ଣ ତତ୍ତ୍ୱବୋଧିନୀ ସଭା ହେଉଛି? ତତ୍ତ୍ୱବୋଧିନୀ ସଭାରେ ଦେବେନ୍ଦ୍ରନାଥ ଟାଗୋର ଫାଉଣ୍ଡେଡ଼ ତତ୍ତ୍ୱବୋଧିନୀ ସଭା। Debendranath Tagore was Hindu philosopher and religious reformer. Brahmo Samaj was founded by, ମନେ ରଖିବେ, Brahmo Samaj was founded by Raja Rammohan Roy. ଆଉ ଗୋଟେ ଆମେ ଜାଣିଲେ ଆତ୍ମୀୟ ସଭା ଆଉ ବ୍ରାହ୍ମ ସମାଜ ଦୁଇଟା ଆଣ୍ଡ ଦେବେନ୍ଦ୍ରନାଥ ଟାଗୋର ଦୁଇ ଜଣ। ବ୍ରାହ୍ମ ସମାଜ ଦୁଇ ଜଣଙ୍କ ଦ୍ୱାରା ହୋଇଥିଲା, ରାଜା ରାମମୋହନ ରାୟ and Debendranath Tagore. In 1859 Tattvabodhini Sabha was dissolved back into the Brahmo Samaj by Debendranath Tagore. ବୁଝିପାରିଲେ? 1859 ମସିହା ରିଟର୍ନ ହେଇଥିଲା ତତ୍ତ୍ୱବୋଧିନୀ ସଭା। ତାପରେ ଥିଓସୋଫିକାଲ ସୋସାଇଟି। ଥିଓସୋଫିକାଲ ସୋସାଇଟି ଯେଉଁଟା ଆମର was founded by United States by Madam H.P. Blavatsky and Colonel H.S. Olcott, who later came to India and founded the headquarters of the society at Adyar near Madras in 1886. The Theosophic movement soon grew in India as a result of the leadership given to by Mrs. Annie Besant, who had come to in India 1893.
ତ ଏଇଟା ଗୋଟେ ହେଉଛି religious of Hinduism, Buddhism, Zoroastrianism. ତ ଥିଓସଫିକାଲ ସୋସାଇଟି ଆପଣ ମନେ ରଖିବେ, ଯେଉଁଟାକି ଆମର ଆନି ବେସାନ୍ତଙ୍କ ଦ୍ୱାରା ହେଇଥିଲା 1893 ମସିହାରେ। ଏତିକି ଖାଲି ମନେ ରଖିବେ। ନେକ୍ସଟ ଦେଖିବା। Ramakrishna Mission was founded by Swami Vivekananda in which of the following years? ତ ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଫାଉଣ୍ଡେଡ଼ ହୋଇଥିଲା, ତ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, 1897 ମସିହାରେ ହୋଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4, 1897 ମସିହାରେ ହୋଇଥିଲା। ଟିକେ ଦେଖିବା କି ପଏଣ୍ଟସ୍ କ'ଣ ରହିଛି। Ramakrishna Mission was founded by Swami Vivekananda. It was founded 1897. The headquarters of Ramakrishna Mission is located at Belur Math in West Bengal. Belur Math in West Bengal. ତାପରେ ଆତ୍ମାନୋ ମକରସ୍ଥାନମ। ତ ଗୋଟେ ସଂସ୍କୃତ ୱାର୍ଡ଼ ରହିଛି, ଯେଉଁଟାକି ଆତ୍ମାନୋ ମକରସ୍ଥାମ ଜଗତ ହିତ୍ୟ ଚା is the motto of Ramakrishna Mission. ମନେ ରଖିବେ ସଂସ୍କୃତ ୱାର୍ଡ଼ଟା। Ramakrishna Paramahansa is the guru of Swami ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। Sarada Devi was the wife ତାଙ୍କର and a spiritual consort of Sri Ramakrishna Paramahansa. ତାପରେ Mahendranath Gupta was the disciple of Sri Ramakrishna Paramahansa. ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ ଯେଉଁଟା ରାମକୃଷ୍ଣ ମିଶନର ଯେଉଁଟା ରହୁଛି, RKM is a Hindu religious and spiritual organization that forms the core of a worldwide spiritual movement known as the Ramakrishna Movement. Ramakrishna Mission ଯେଉଁଟା ଅଛି ରାମକୃଷ୍ଣ ପରମହଂସଙ୍କ ଦ୍ୱାରା, ଯେଉଁଟା ଗୋଟେ ସ୍ପିରିଚୁଆଲ୍ ଆଉ ରିଲିଜିୟସ୍ ଅର୍ଗାନାଇଜେସନ୍, ଯେଉଁଟାକି ୱାର୍ଲଡ ୱାଇଡ଼ ସ୍ପ୍ରେଡ଼ ହେଉଛି ରାମକୃଷ୍ଣ ମୁଭମେଣ୍ଟ ଦ୍ୱାରା। The mission is named and inspired by the Indian Sant Ramakrishna ପରମହଂସଙ୍କ ଦ୍ୱାରା ହେଇଛି ଏବଂ ଫାଉଣ୍ଡେଡ଼ ହେଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। କେବେ? 1 May 1897। 1 May 1897 ମସିହାରେ ସ୍ୱାମୀ ବିବେକାନନ୍ଦର ଫାଉଣ୍ଡେଡ଼ ହେଇଥିଲା। The mission bases its work the principle of karma yoga, the principle of selfless work done with dedication to God. The Ramakrishna Mission was centered around the world, published many important Hindu text. ମନେ ରଖିବେ, it is affiliated with the monastic organization. Vivekananda was great influence. ରାମକୃଷ୍ଣଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ବହୁତ। ନେକ୍ସଟ ଦେଖିବା। Which of the following Mughal emperors appointed Rammohan Roy as his envoy to the British King William IV? ତ which of the following Mughal emperors appointed Rammohan Roy as his envoy to British King William IV? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ବାହାଦୁର ଶାହ ଦ୍ୱିତୀୟ, ଆକବର ଶାହ ଟୁ, ଶାହ ଆଲମ ଟୁ, ମହମ୍ମଦ ଶାହ। ତ ଆକବର ଶାହ ଦ୍ୱିତୀୟ ଯେଉଁଟା ଆମ ରାଇଟ୍ ଆନ୍ସର୍ ହେଉଛି ଆକବର ଶାହ ଦ୍ୱିତୀୟ। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କିଛି ଆକବର ଶାହଙ୍କ ଦ୍ୱିତୀୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଜଷ୍ଟ ଓଭରଲୁକ୍ ଖାଲି କରିଦେବା। ରାଜା ରାମମୋହନ ରାୟ, ଯିଏକି 1772ରୁ 1833, was one of the makers of modern India. He is generally held as the father of modern India. ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆସିଯାଇପାରେ ଏଇଟା। The father of modern India ହେଉଛି ରାଜା ରାମମୋହନ ରାୟ। ତାପରେ he was given the title Raja by Akbar Shah ଦ୍ୱିତୀୟ। ଦେଖିବେ, ଏଇଟା ବ୍ଲାକ୍ରେ ଯେଉଁଟା ହେଡ଼ଲାଇନ୍ ଯେଉଁଟା ଅଛି, ବୋଲ୍ଡ ଅଛି, ସେଇ ମନେ ରଖିବେ। The Mughal emperor, hence option 2 is correct answer. Roy started his public life in 1815 with the establish of Atmiya Sabha ଦ୍ୱାରା ସେ ତାପରେ ପବ୍ଲିକ୍ ଲାଇଫ୍ ଷ୍ଟାର୍ଟ କରିଥିଲେ। ତାପରେ Raja Rammohan Roy was a champion of women rights in India. He revolt against the subjection of women and repealed the restoration for their rights. ମାନେ ଯେଉଁ କଡ଼ା ନିୟମ ସବୁ ହେଇଥିଲା ସେମାନଙ୍କ ମହିଳାମାନଙ୍କ ଉପରେ, ସେସବୁ ସେ ରିପିଲ୍ଡ କରିଥିଲେ, ଉଠେଇଥିଲେ। ତ କି ନୋଟ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଡିସ୍କ୍ରିପ୍ସନ୍ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଆପଣ ଏଠୁ ବାକି ସବୁ ଯେତେ ସବୁ ଡିଟେଲ୍ସରେ ଲେଖା ହେଇଛି, ସେସବୁ ପଢ଼ିକି ମନେ ରଖିପାରିବେ। ତାପରେ Veda Samaj established in the erstwhile Madras ବା Chennai was inspired by.
Veda Samaj established in the erstwhile Madras, Chennai was inspired by Brahmo Samaj, was inspired by Brahmo Samaj. Veda Samaj ବା ବ୍ରାହ୍ମ ସମାଜ ମନେ ରଖିବେ। କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଯେଉଁଟା, the Veda Samaj was a reform movement in 19th century South India which aimed to reform Hinduism and promote monotheism, rationalism, social reform. The movement was founded by a group of Tamil Brahmins led by Rammohan Rai and later by Keshav Chandra Sen. ମନେ ରଖିବେ ଦୁଇ ଜଣଙ୍କ ନାଁ, ରାମମୋହନ ରାୟ ଆଉ କେଶବ ଚନ୍ଦ୍ର ସେନ। ଆମର ବେଦ ସମାଜ ତାଙ୍କ ଦ୍ୱାରା ହୋଇଥିଲା। ଏଷ୍ଟାବ୍ଲିଶଡ ଇନ୍ ମାଦ୍ରାସ, ଚେନ୍ନାଇ 1864ରେ। The Veda Samaj was inspired by the Brahmo Samaj. Brahmo Samaj ଦ୍ୱାରା ଇନ୍ସପାୟାର୍ଡ ହୋଇକି ବେଦ ସମାଜ କ୍ରିଏଟ୍ ହେଇଥିଲା। It work to abolish caste distinction. ତ କାଷ୍ଟ ଡିଷ୍ଟିଂସନ୍ ଆବୋଲିସ୍ କରିବା ପାଇଁ ଏଇଟା ହେଇଥିଲା। ଆଣ୍ଡ ପ୍ରମୋଟ୍ ୱିଡୋ ରିମ୍ୟାରେଜ୍, ଏବଂ ପ୍ରମୋଟ୍ କରିଥିଲା ୱିଡୋ ରିମ୍ୟାରେଜ୍କୁ ଆମର ବେଦ ସମାଜ। ଆଣ୍ଡ ଓମେନ୍ ଏଜୁକେସନ୍ ମଧ୍ୟ ପ୍ରମୋଟ୍ କରିଥିଲା। Its members believed in one God, ଏମାନେ ବିଲିଭ୍ କରୁଥିଲେ। ଦ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ, and ritual of orthodox Hinduism ଏଇଟା କଣ୍ଡେମ୍ଡ କରୁଥିଲା। Hence we can conclude that the Veda Samaj was established in the erstwhile Madras was inspired by Brahmo Samaj. ମନେ ରଖିବେ ଇମ୍ପୋର୍ଟାନ୍ସ ପଏଣ୍ଟ। ତାପରେ Chaitanya, also known as Sri Gauranga, Chaitanya, also known as Sri Gauranga, was a popular Vaishnava saint and reformer from, ତ କ'ଣ ହେବ? ମଦୁରାଇ। ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ନଦିଆ। ରାଇଟ୍ ଆନ୍ସର୍ ହେଉଛି ନଦିଆ, ହେଉଛି ରାଇଟ୍ ଆନ୍ସର୍, ଅପସନ୍ 3। ଡିଟେଲ୍ସ ଟିକେ ଜାଣିବା ଚୈତନ୍ୟଙ୍କ ବିଷୟରେ। ଦେଖନ୍ତୁ, Chaitanya, also known as Gauranga, was a famous Vaishnava saint from reformer Nadia. The Vedic spiritual master Chaitanya Mahaprabhu is regarded by his follower as an avatar of Lord Krishna. ଆପଣ ଜାଣିଥିବେ, he lived in 15th ସେଞ୍ଚୁରୀରେ। ଆପଣ ଏଇଟା କୋର୍ସେସ୍ ସିଲାବସ୍ ବାହାରେ ରହୁଛି, ତଥାପି ଆପଣ ଜାଣି ରଖିଥାନ୍ତୁ, କିଛି ଇମ୍ପୋର୍ଟାନ୍ସ ବି ରହୁଛି ସୋସିଆଲ ରିଫର୍ମର ଉପରେ। ତେଣୁ ସମସ୍ତ ଜିନିଷ ବି ଜାଣିବା ଦରକାର। ଯେତିକି ପାଠ ଛଡ଼ା ଆଉଟର ଜିନିଷ ବି ଟିକେ ଜାଣିବା ଦରକାର। ଜାଣିବାରେ କିଛି ଅସୁବିଧା ନାହିଁ, ତ ନିହାତି ମନେ ରଖିବେ। ମହାମନ୍ତ୍ର ଯେଉଁଟା ହରେ କୃଷ୍ଣ ମନ୍ତ୍ର ଯେଉଁଟା ଆମର is created with gaining popularity thanks to Chaitanya Mahaprabhu. ବୁଝିପାରିଲେ? ତାପରେ ଆଉ କିଛି ଇନଫର୍ମେସନ୍ ଯେଉଁଟା ଅଛି ଭକ୍ତି ମୁଭମେଣ୍ଟରେ, ଆଡ଼ିସନାଲ୍ ଇନଫର୍ମେସନ୍ ଯେଉଁଟା ଭକ୍ତି ମୁଭମେଣ୍ଟରେ ତାଙ୍କର ବହୁତ ଅବଦାନ ଥିଲା। ତ ତେଣୁ ଦେଖନ୍ତୁ, Bhakti was primarily Saguna Bhakti was primarily promoted by Tulsidas, Chaitanya, Surdas and Meera. ବହୁତ କିଛି ଜିନିଷ ଅଛି। ଏଟା ଆପଣମାନେ ଡିସ୍କ୍ରିପସନ୍ ଲିଙ୍କରେ, ଟେଲିଗ୍ରାମରେ ଆପଣ ଏସବୁ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year the Hindu Widow Remarriage Act was passed? In which year the Hindu Widow Remarriage Act was passed? Right answer ହେଉଛି 1856। ରାଇଟ୍ ଆନ୍ସର୍ ହେଉଛି 1856। ଟିକେ ଡିଟେଲ୍ସ ଦେଖିବା। When the Hindu Widow Remarriage Act was passed in 1856, the Hindu Widow Remarriage Act was drafted during the tenure of Lord Dalhousie. ବୁଝିପାରିଲେ? ଏଇଟା ବି ଆପଣଙ୍କର ଗୋଟେ ପଏଣ୍ଟ ରହୁଛି, Lord Dalhousie. The act was passed by Lord Canning in 1856. ମନେ ରଖିବେ, ଆକ୍ଟଟା ଆମର ଡ୍ରାଫ୍ଟ ହେଇଥିଲା। ଡ୍ରାଫ୍ଟ କରିବା ଏବଂ ପାସ୍ କରିବା ଦୁଇଟା ଅଲଗା ଜିନିଷ। ଡ୍ରାଫ୍ଟ ହେଇଥିଲା ଲର୍ଡ଼ ଡେଲହାଉସିଙ୍କ ସମୟରେ ଏବଂ ପାସ୍ ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ସମୟରେ 1856 ମସିହାରେ। The remarriage of Hindu widows was first realized by Lord Canning. Hindu Widow Remarriage Act was considered as the first major social reform legislation after the abolition sati. 1829ରେ abolition of ସତୀ ପରେ, ତାପରେ 1856 ପରେ ୱିଡୋ ରିମ୍ୟାରେଜ୍ ସିଷ୍ଟମଟା ହେଇଥିଲା। Indian social reformer Ishwar Chandra Vidyasagar was the most prominent campaigner of Hindu. ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହିନ୍ଦୁ ୱିଡୋ ରିମ୍ୟାରେଜ୍ ପାଇଁ ମାନେ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ତାଙ୍କ ପ୍ରଚେଷ୍ଟାରେ ଏଇ ଜିନିଷ ସବୁ ହେଇପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମାନ କ୍ୱେଶ୍ଚିନ୍ ଏଠି ଆସିଲା, Who was the founder of Atmiya Sabha?
ତ ରାଇଟ୍ ଆନ୍ସର୍ ହେଉଛି ଆମେ ରାଜା ରାମମୋହନ ରାୟ। ଆତ୍ମୀୟ ସଭା ବିଷୟରେ ଟିକେ ପଢ଼ିଥିଲେ, ତଥାପି ଆଉ ଟିକେ ରାଜା ରାମମୋହନଙ୍କ ରାୟ ବିଷୟରେ ଟିକେ ଜାଣିଦେବା ଆମେ। ରାଜା ରାମମୋହନ ଦେଖନ୍ତୁ, ତାଙ୍କୁ ଆମେ କହିଥିଲେ ଯେ ଫାଦର ମଡ଼ର୍ଣ୍ଣ ଅଫ୍ ଇଣ୍ଡିଆ। ତା ଛଡ଼ା ତାଙ୍କୁ କୁହାଯାଏ ମଧ୍ୟ father of Bengal Renaissance, father of Bengal। ସେ ବର୍ନ ହୋଇଥିଲେ 22 ମେ 72 ମସିହାରେ ଏକ ବ୍ରାହ୍ମଣ ଫ୍ୟାମିଲିରେ, ରାଧାନଗର, ବେଙ୍ଗଲ, ରାଧାନଗର, ଆଟ୍ ରାଧାନଗର, ବେଙ୍ଗଲରେ। He was a religion and social reformer. He was widely known for his role of abolition of the practice of sati. ବୁଝିପାରିଲେ ତ? ବିଶେଷ ଭାବରେ ଜଣାଶୁଣା abolition practice of sati. He was given the title Raja by titular Mughal emperor of Delhi Akbar II. He was a scholar and knew Sanskrit, Persian, Hindi, Bengali, English, Arabic ଏସବୁ ସମସ୍ତ ଲାଙ୍ଗୁଏଜ ଜାଣିଥିଲେ। 1814 ମସିହାରେ ସେ ଫାଉଣ୍ଡେଡ଼ କରିଥିଲେ ଆତ୍ମୀୟ ସଭା ଇନ୍ କାଲକାଟାରେ, a campaign against idolatry and caste rigidities, meaningless rituals, the other social ills ବିଷୟରେ ସେ କରିଥିଲେ। ତାର ହି ଫର୍ମଡ ବ୍ରାହ୍ମ ସଭା। 1828ରେ ବ୍ରାହ୍ମ ସଭା କଲେ, ଲେଟର ବିକେମ୍ ଦ ବ୍ରାହ୍ମ ସମାଜ ଏଇଟା ହେଇଥିଲା। ତ ବହୁତ ଗୁଡ଼ିଏ ରାଜା ରାମମୋହନଙ୍କ ରାୟ ବିଷୟରେ ଜାଣିଲେ। ନେକ୍ସଟ ଦେଖିବା କିଛି ଆଡ଼ିସନାଲ୍ ଇନଫର୍ମେସନ୍, ଯେଉଁଟାକି ଦେଖନ୍ତୁ, Keshab Chandra Sen was the founder of Bharatvarshiya Brahmo Samaj. Debendranath Tagore was founded the Tattvabodhini Sabha. Raja Radhakanta Deb was founded the British Indian Association. ମନେ ରଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Swami Vivekananda established Ramakrishna Mission in the year. Swami Vivekananda established Ramakrishna Mission ହେଉଛି 1897 ମସିହାରେ। ରାଇଟ୍ ଆନ୍ସର୍ ହେଉଛି 1897 ମସିହାରେ ଆମ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତ କିଛି ରାମକୃଷ୍ଣ ମିଶନରେ ଆଗରୁ ପଢ଼ିଥିଲେ, ତଥାପି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଜାଣିଦେବା। ଦେଖନ୍ତୁ, Ramakrishna Mission was founded by Swami Vivekananda in 1897ରେ ହେଇଥିଲା। The headquarters of Ramakrishna Mission is located at Belur Math, West Bengal. The mission is named after, inspired by the Indian saint Ramakrishna ପରମହଂସଙ୍କ ଦ୍ୱାରା ଇନ୍ସପାୟାର ହେଇସାରିଲା ପରେ ସ୍ୱାମୀ ବିବେକାନନ୍ଦ କରିଥିଲେ। ତାଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ, ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ, ଯେଉଁଟାକି ଆତ୍ମନା ମସ୍କରାର୍ଥମ ଜଗତ ହିତ୍ୟ ଆଚା, ଯେଉଁଟା ତାଙ୍କର ଯେଉଁ ମୋଟୋ, ଏସବୁ ସିଷ୍ଟମ୍ ଆମେ ଜାଣିଲେ, ପଢ଼ିଥିଲେ ଆଗରୁ। ଆଡ଼ିସନାଲ୍ ଇନଫର୍ମେସନ୍ ଦେଖିବା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ସ୍ୱାମୀ ବିବେକାନନ୍ଦ ବର୍ନ ହେଇଥିଲେ 12 ଜାନୁଆରୀ 1863 ମସିହାରେ। His birthday is celebrated as National Youth Day. National Youth Day ହିସାବରେ ତାଙ୍କର ବାର୍ଥଡେ ସେଲିବ୍ରେଟ୍ କରାଯାଉଛି ପ୍ରତିବର୍ଷ 12 ଜାନୁଆରୀ। Narendranath Datta is the original name of Swami ବିବେକାନନ୍ଦଙ୍କର original name ହେଉଛି ନରେନ୍ଦ୍ରନାଥ ଦତ୍ତ। He is considered the patriotic saint of India. ମନେ ରଖିବେ, patriotic saint of India. "Go back to Gita" ତାଙ୍କର ମନ୍ତ୍ର। ଦେଖନ୍ତୁ, "Go back to Gita", ଏଇଟା ତାଙ୍କର ସ୍ଲୋଗାନ ଥିଲା ଦ ସ୍ୱାମୀ ବିବେକାନନ୍ଦଙ୍କର। ମନେ ରଖିବେ ଇମ୍ପୋର୍ଟାନ୍ସ ଜିନିଷ। He attend the Parliament of Religious held in Chicago on 11th September 1893. He attended the Parliament of Religious held in Chicago on 11th September 1893. He died on 4th July 92, ମାନେ 1902 ମସିହା, ଯେତେବେଳେ ତାଙ୍କୁ 39 ବର୍ଷ ହେଇଥିଲା, ସେ ସେତେବେଳେ ମୃତ୍ୟୁବରଣ କରିଥିଲେ 4th July. ବହୁତ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଗୁଡ଼ିକ ବେଶୀ ଆମେ ଆଲୋଚନା କରିବାନି, ଯେତିକି ପରୀକ୍ଷା ପାଇଁ ଉପଯୋଗୀ ସେ ସବୁ ଜିନିଷ ଖାଲି ଆଲୋଚନା କରିବା, ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କଲମ ଦେଇଛି ଗୋଟେ ମ୍ୟାଚ୍ କରିବା ଲାଗି। ଦେଖନ୍ତୁ, ଲିଷ୍ଟ 1, ଲିଷ୍ଟ 2 ଦେଇଛି। ଆତ୍ମୀୟ ସଭା ଯେଉଁଟା ଆମେ ଷ୍ଟାର୍ଟିଂ ଦେଇଛି ଫାଷ୍ଟ, ତ ଆମେ ଜାଣି ଦେଇଛେ ଆତ୍ମୀୟ ସଭା କାହା ଦ୍ୱାରା ହୋଇଥିଲା? ରାଜା ରାମମୋହନ ରାୟଙ୍କ ଦ୍ୱାରା ହୋଇଥିଲା। ତାପରେ ଧର୍ମସଭା ଆସିଲା। ଧର୍ମସଭା କାହା ଦ୍ୱାରା ହେଇଥିଲା? ରାଧାକାନ୍ତ ଦେବଙ୍କ ଦ୍ୱାରା ହୋଇଥିଲା ଧର୍ମସଭା। ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, ୟା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ, ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ ଇଏ ହେଇଥିଲା କେଶବ ଚନ୍ଦ୍ର ସେନ। ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ହେଇଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1 ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1। ଡିଟେଲ୍ସ ଟିକେ ଜାଣିବା। ଦେଖନ୍ତୁ, ଆଡ଼ିସନାଲ୍ ଇନଫର୍ମେସନ୍ ଯେଉଁଟା ରହୁଛି ଆପଣମାନଙ୍କ ପାଇଁ। Atmiya Sabha was started by Raja Rammohan 1815 in କାଲକାଟାରେ। The main activity of Sabha was conduct discussion and debate session of monotheistic Hindu Vedantism. ମନେ ରଖିବେ, ମୋନୋଥେଇଷ୍ଟିକ୍ ହିନ୍ଦୁ ବେଦାନ୍ତିଜିମ୍। Raja Rammohan was one of the founders of Brahmo Samaj also. Dharma Sabha was founded by Calcutta Radhakanta ଦେବଙ୍କ ଦ୍ୱାରା। କେବେ ହେଇଥିଲା? 1829 ମସିହାରେ। କେବଳ ମନେ ରଖିବେ, ରାଧାକାନ୍ତ ଦେବଙ୍କ ଦ୍ୱାରା ହୋଇଥିଲା। ଆଉ କେଶବ ଚନ୍ଦ୍ରଙ୍କ ସେନ ଦ୍ୱାରା ଯେଉଁ ହୋଇଥିଲା ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, 1870 ମସିହାରେ ହେଇଥିଲା। ମନେ ରଖିବେ। ନୋଟ୍ ଡାଉନ୍ ମଧ୍ୟ କରିଦେଉଥିବା ଯଦି ସେଲ୍ଫ ନୋଟ୍ କରୁଛନ୍ତି, କିମ୍ବା ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆମର ମୁଁ କି ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।
ତାପରେ ଆର୍ଯ୍ୟ ସମାଜ ଯେଉଁଟା ହେଲା ଫାଉଣ୍ଡେଡ଼ ବାଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 10 ଏପ୍ରିଲ 1875 ମସିହାରେ। ମନେ ରଖିବେ, 10 ଏପ୍ରିଲ 1875 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ the Prarthana Samaj was established in Bombay in the year 1867 ମସିହାରେ ଆମର ପ୍ରାର୍ଥନା ସମାଜ ଗଠନ ହୋଇଥିଲା। ନେକ୍ସଟ ଦେଖିବା। Prarthana Samaj was founded by Atmaram Pandurang, ଯେଉଁଟାକି ଆପଣ କହୁଥିଲେ ସେତେବେଳେ ଦୁଇ ଜଣ ହେଇଥିଲା। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଦେଖନ୍ତୁ ଡେଟ୍ ଲେଖାଯାଇଛି 18 ଅଗଷ୍ଟ 1828। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସ୍ୱାମୀ 7 ଏପ୍ରିଲ 1875। ରାମକୃଷ୍ଣ ମିଶନ ହେଉଛି ସ୍ୱାମୀ ବିବେକାନନ୍ଦ 1 ମେ 1897। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହୁଛି, ଯେମିତିକି ଆର୍ଯ୍ୟ ସମାଜ ଆମେ ଜାଣିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ, ଅଭିନବ ଭାରତ ଯିଏ ଭି ସଭରକର, ପ୍ରାର୍ଥନା ସମାଜ ହେଲା ଆତ୍ମାରାମ ପାଣ୍ଡୁରଙ୍ଗ ଆଣ୍ଡ ଦାଦୋବା ପାଣ୍ଡୁରଙ୍ଗ, ତାପରେ ଆତ୍ମୀୟ ସଭା ରାଜା ରାମମୋହନ ରାୟ, ଗଦାର ପାର୍ଟି ହେଲା ଲାଲ ହରଦୟାଲ ଆଣ୍ଡ କାଶୀରାମ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ୍ ହେଲା ରାମ ପ୍ରସାଦ ବିସ୍ମିଲ, ମୁସଲିମ ଲିଗ୍ ହେଲା ଆଗା ଖାନ ଆଣ୍ଡ ସାଲିମୁଲ୍ଲାହ। ଖାଲି ଜାଣିବା ପାଇଁ ମନେ ରଖନ୍ତୁ ସବୁ ଜିନିଷ ଟିକେ। Who gave the title of Raja to Rammohan Roy? ତ ରାଇଟ୍ ଆନ୍ସର୍ ହେଉଛି Mughal Emperor Akbar II. The founder of Satya Shodhak Samaj was କାହା ଦ୍ୱାରା ହେଇଥିଲା? ଜ୍ୟୋତିବାବାଇ ଫୁଲେ, ଜ୍ୟୋତିବାବାଇ ଫୁଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is not correct about ରାଜା ରାମମୋହନଙ୍କ ଦ୍ୱାରା କେଉଁଟା କରେକ୍ଟ ନୁହଁ ବିଷୟରେ? ସମସ୍ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର? ଅପସନ୍ ବି ହେବ right answer. He died in Indian 83। ଏଇଟା ହେଉଛି ଭୁଲ, ବାକି ଅପସନ୍ ଗୁଡ଼ିକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who wrote the book A Gift to Monotheist? Who wrote the book A Gift to Monotheist? Option 2 right answer ହେଉଛି ରାଜା ରାମମୋହନ ରାୟ। ମନେ ରଖିବେ, ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is not correct? 3 number option C. ସବୁ ଅପସନ୍ ଗୁଡ଼ିକ ପଢ଼ନ୍ତୁ। ବ୍ରାହ୍ମସଭା ଠିକ୍ ଅଛି। Brahmo Sabha favourable idol worship, discard meaningless rituals ଠିକ୍ ଅଛି। ସତୀ ପ୍ରଥା 1829ରେ ମଧ୍ୟ ଠିକ୍ ଅଛି। ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। Raja Rammohan work to abolish child marriage ପାଇଁ ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following leader is not associate with Brahmo Samaj ଦ୍ୱାରା କିଏ ସବୁ ଲିଡର ଜଡ଼ିତ ନୁହନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରାୟ, ଆତ୍ମାରାମ ପାଣ୍ଡୁରଙ୍ଗ ଏ ପ୍ରାର୍ଥନା ସମାଜ ପାଇଁ ହେଇଥିଲା। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍। ବାକି ତିନି ଜଣ ନୁହଁ ବ୍ରାହ୍ମ ସମାଜ ପାଇଁ। When was Brahmo Samaj split? 5 number 1866 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the Hindu College Calcutta established? 1817 ମସିହା right answer. What was the greatest contribution of Ishwar Chandra Vidyasagar in the social reforms in India? ତ ୱିଡୋ ରିମ୍ୟାରେଜ୍ ପାଇଁ ସେ କରିଥିଲେ, right answer. Who established Prarthana Samaj? ପ୍ରାର୍ଥନା ସମାଜ କିଏ ଏଷ୍ଟାବ୍ଲିଶ କରିଥିଲେ? ପାଣ୍ଡୁରଙ୍ଗ। ପାଣ୍ଡୁରଙ୍ଗ ୱାର୍ଡଟା ମନେ ରଖିବେ ଆଉ Keshab Chandra Sen. Who is called the Lokhitwadi? Gopal Hari Deshmukh. Which of the following statement is not correct? Swami Dayanand Saraswati Arya Samaj କରିଥିଲେ, ପ୍ରାର୍ଥନା ସମାଜ ନୁହେଁ। ଏଇଟା ହେଉଛି ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is regarded as maker of modern India? Right answer ହେଉଛି ରାଜା ରାମମୋହନ ରାୟ। Next question, who led Mahad Satyagraha? Right answer Doctor B R Ambedkar. Right answer ହେଉଛି Doctor B R Ambedkar. Who among the following has written Gulamgiri? Gulamgiri କିଏ ଲେଖିଥିଲେ? Jyotiba Phule, right answer. Who among the following is known to have founded the Academic Association? Right answer ହେଉଛି ହେନରୀ ଭିଭିଆନ ଡେରୋଜିଓ।
This question is for you. Comment ବକ୍ସରେ ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। Go Back to Vedas, who among the following gave this motto? ଏଇଟା this question is for you. ଏଇଟା ରାଇଟ୍ ଆନ୍ସର୍ କରିବେ ଆପଣ, କମେଣ୍ଟ ବକ୍ସରେ ନିହାତି ମେନସନ୍ କରିବେ। ଗୋ ବ୍ୟାକ୍ ଟୁ ବେଦାସ୍ କିଏ ଲେଖିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ବାକି ଯେତିକି MCQ ରହିଲା ସୋସିଆଲ ରିଫର୍ମର, ନେକ୍ସଟ କ୍ଲାସ୍ରେ କରିବା। ତ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। Thank you.